ମୋବାଇଲ ଦେବାକୁ ଘରେ ବାରଣ କରିବାରୁ ମାଙ୍କ ଓଢ଼ଣୀରେ ଝୁଲି ପଡ଼ିଲା ପୁଅ। ମୁଣ୍ଡ ଉପରେ ଦଶମ ବୋର୍ଡ ପରୀକ୍ଷା ଥିଲା, କିନ୍ତୁ ପାଠପଢ଼ା ଅପେକ୍ଷା ମୋବାଇଲକୁ ଅଧିକ ଗୁରୁତ୍ୱ ଦେଉଥିଲା ପୁଅ। ସେଥିପାଇଁ ଘରେ ବାରମ୍ବାର କହୁଥିଲେ, ପୁଅରେ ପାଠ ପଢ଼ି ଦଶମଟା ପାସ୍ କରିଯା, ଯାହା ତୁ ମାଗିବୁ ସବୁ ଦିଆଯିବ, ଖାଲି ଦଶମଟା ଭଲ ମାର୍କ ରଖି ପାସ୍ କରିଯା। ଆଉ ଏମିତି ବାରମ୍ବାର ମୋବାଇଲ ଦେବାକୁ ବାରଣ କରିବାରୁ ବାଧ୍ୟ ହୋଇ ପୁଅ ମାର ଶାଢ଼ୀରେ ଝୁଲି ପଡ଼ିଲା। ଆଉ ଏବେ ପୁଅର ମୃତଦେହ ପଛେ ପଛେ କାନ୍ଦି କାନ୍ଦି ଯାଉଛନ୍ତି ହତଭାଗା ବାପା। ଏମିତି ଘଟଣା ଘଟିଛି ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ, ଯାହାକୁ ନେଇ ଏବେ ପୋଲିସ ଘଟଣାସ୍ଥଳରେ ଆରମ୍ଭ କରିଛି ଛାନଭିନ। ମୃତ ନାବାଳକଙ୍କ ନାଁ ହେଉଛି ଶୁଭମ୍ ଜେନା, ବାପା ଆୟୁଷ ଜେନା। ଗତକାଲି ନାବାଳକ ଜଣକ ଘର ଲୋକଙ୍କୁ ଫୋନ ମାଗିଥିଲେ, ହେଲେ ପରିବାର ଲୋକେ ଦେବାକୁ ମନା କରିଦେଇଥିଲେ। ପରେ ଶୁଭମ୍ ନେଲେ ଏକ ଚରମ ନିଷ୍ପତ୍ତି। ଘରେ ଥିବା ମାଙ୍କ ଓଢ଼ଣୀରେ ଝୁଲି ଆତ୍ମହତ୍ୟା କଲେ। ସେପଟେ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଘର ଭିତରୁ ଶୁଭମଙ୍କ ଝୁଲନ୍ତା ମୃତଦେହ ଠାବ କରିଛି। ଏହାପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
କିନ୍ତୁ ଏଇ ଟ୍ରେଣ୍ଡଟା ବଢ଼ି ଚାଲିଛି। ଆପଣ ଠିକ୍ କଥା କହିଲେ। ପରୀକ୍ଷା ଆଗରୁ ଆମେ ଭାବୁଥିଲୁ ପରୀକ୍ଷା ଫେଲିୟର କି ରେଜଲ୍ଟ ଆଗରୁ ଏମିତି ସବୁ ହେଉଥିଲା, କିନ୍ତୁ ଆଜିକାଲି ମୋବାଇଲକୁ ନେଇକି ଏଗୁଡ଼ା ବହୁତ ହେଉଛି। ଯାହା ମୁଁ କୁହେ କି ଆଉ ପିଲାମାନେ ମୋବାଇଲ ୟୁଜ୍ କରୁନାହାନ୍ତି। ସେ ସମୟ ଯୁଗ ପଳେଇଲା କି ପିଲା ମୋବାଇଲ ୟୁଜ୍ କଲେ, ଏବେ ମୋବାଇଲ ପିଲାମାନଙ୍କୁ ୟୁଜ୍ କରୁଛି, ଆମମାନଙ୍କୁ ୟୁଜ୍ କରୁଛି। ଆପଣ ଦେଖନ୍ତୁ, ଯେମିତି ଜଣେ ଗୋଟେ ଛୋଟ ଛୁଆଟେ ହେଉ, 7 ବର୍ଷ ଛୁଆ ହେଉ, 9 ବର୍ଷ ଛୁଆ ହେଉ, 15 ବର୍ଷ ଛୁଆ ହେଉ, ମୋବାଇଲଟା ଖାଲି ନେଇଯାଆନ୍ତୁ ତାଠୁ, ତାପରେ ଆପଣ ଅବସ୍ଥା ଦେଖିବେ। ବାପାମାନେ ବି ଶାନ୍ତିରେ କଥା ହେଇପାରୁଛନ୍ତି ଯେତେବେଳେ ତାଙ୍କ ଛୁଆମାନଙ୍କୁ ମୋବାଇଲ ଦେଉଛନ୍ତି। ଆଗରୁ ତ ବାପାମାନେ ଶାନ୍ତିରେ କଥା ହେଉଥିଲେ, ଛୁଆମାନେ ମୋବାଇଲ ଧରୁଥିଲେ କି ନା? ଛୁଆମାନଙ୍କୁ ଅନ୍ୟ ଜିନିଷ ଦିଆହେଉଥିଲା, ଅନ୍ୟ ଜିନିଷ କରିବାକୁ କୁହାହେଉଥିଲା, ଅନ୍ୟ ହିସାବରେ ତାଙ୍କୁ ଏଙ୍ଗେଜ୍ ରଖାହେଉଥିଲା। ଗୋଟେ ଏଙ୍ଗେଜ୍ କରିବାର ଅଛି ଛୁଆଙ୍କୁ। କ'ଣ ସେ ଦେଖୁଛି, କ'ଣ କରୁଛି, ଆପଣଙ୍କ ଉପରେ କଣ୍ଟ୍ରୋଲ ହେବନି। ଧୀରେ ଧୀରେ ରିଲ୍କୁ ପଳାଉଛନ୍ତି କି ଗୋଟେ ଗେମ୍କୁ ପଳାଉଛନ୍ତି, ଯେଉଁଟା ତାଙ୍କ ଜୀବନ ହେଇଯାଉଛି। ଯେହେତୁ ସେମାନଙ୍କ ବହୁତ ବେଶୀ ସ୍କିଲ୍ସ ନଥାଏ। ଆପଣ ଦେଖିବେ, ଯେଉଁମାନେ ବେଶୀ ସାଙ୍ଗସାଥି କରିପାରୁନାହାନ୍ତି, ଯେଉଁମାନେ ଟିକେ ୱିକ୍ ମେଣ୍ଟାଲିଟିର, ଯେଉଁମାନଙ୍କର କିଛି ହବି ପ୍ୟାସନ୍ ନାହିଁ, ସେମାନେ ଏ ଭିତରେ ବେଶୀ ପଶିଯାଉଛନ୍ତି। ଆଉ ତାପରେ ତାଙ୍କୁ ଲାଗୁଛି ଏଇଟା ହିଁ ଆମ ଜୀବନ। ଆଣ୍ଡ ଯେତେବେଳେ ତାଙ୍କଠୁ ଛଡ଼ା ନିଆଯାଉଛି, ଛଡ଼ା ହେଇଯାଉଛି କି ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ସାଙ୍ଗମାନଙ୍କ ସାଙ୍ଗେ ଯଦି ଗୋଟେ ଗେମ୍ ଖେଳୁଥାନ୍ତି ଆଉ ତାଙ୍କୁ ଖେଳିବାକୁ ଦିଆଯାଉନି କି ଯାହା ବି ହଉ, ମୁଁ ମାନେ 10 ରିଜନ୍ ସେ କ'ଣ କରୁଥିବେ, ସେତେବେଳେ ତାଙ୍କୁ ଲାଗୁଛି କି ପୁରା ଓଭରୱେଲ୍ମଡ ହେଇଯାଉଛନ୍ତି। ତାଙ୍କୁ ଲାଗୁଛି କି ନ ମିଳିଲେ ରାଗ ହଉ କି ଦୁଃଖ ହଉ କି କଷ୍ଟ ହଉ କି ଗୋଟେ ୱିଡ୍ରଲ୍ ସିମ୍ପଟମ୍ସ ଭଳିଆ ହେଉଛି, ତାଙ୍କୁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ଚିଡ଼ଚିଡ଼ ହେଇଯାଉଛନ୍ତି, ଗୋଟେ ଏମିତି ଡିସିସନ୍ ନେଉଛନ୍ତି। ଯେହେତୁ ଛୁଆ ମନ, ବ୍ରେନ୍ ଉପରେ ଏତେ କଣ୍ଟ୍ରୋଲ୍ ନାହିଁ, ଗୋଟେ ଇମ୍ପଲସିଭଲି ଗୋଟେ କରିଦେଉଛନ୍ତି ଗୋଟେ କାମ, ଯେଉଁଟା ଫେର୍ ଫ୍ୟାମିଲି ଲାଇଫ୍ ଲଙ୍ଗ୍ ସଫର କରିବେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।